କହିମି ଆଉ, ଇଏ ବର୍ଷା ଦେଖି ମୋତେ ଭାରି ଡର ଲାଗିଲାଣି। ଆଉ ବର୍ତ୍ତମାନ ବହୁତ ଜୋର ବର୍ଷା ମାନେ ପାଖାପାଖି ସକାଳଠୁ ଆରମ୍ଭ ହେଇଛି। ଖୁଲଖୁଲିଆ ପାଣି ସବୁ ଜମିଗଲାଣି, ତଳିଗୁଡ଼ା ଗଜା ହେଇଯିବାର ବହୁତ ଆଶଙ୍କା ଅଛି। ଆଉ ତେଣୁ ତାକୁ ଆଣିକି ଆମେ ବହୁତ କଷ୍ଟ ଉଠା ଉଠି କରି କିଛି ବୋଝା ଦେଉଛୁ, ଟେକିକି ଆଣୁଛୁ। ତେଣୁ ଆଉ ଏଇଭଳି ଯଦି ବର୍ଷା ଲାଗି ରହିବ, ତାହେଲେ ଧାନ ବହୁ ପରିମାଣରେ କ୍ଷତି ହେଇଯିବାର ସମ୍ଭାବନା ଅଛି। ବର୍ତ୍ତମାନ 20% ଧାନ କଟା ହେଇଯାଇଛି 100ରୁ, ଆଉ 20% ଧାନ କଟା ହେଇଛି। ଧାନ ବି କିଛି ଆମେ ଅମଳ କରିକି ଘରକୁ ଆଣୁଥିଲୁ, ତାହାକୁ ବିକ୍ରି କରି ହେଉନି ବର୍ତ୍ତମାନ। ଯାହା ମଣ୍ଡି ତ ତାର ବହୁତ ଦିନରୁ ଅନଲାଇନ୍ ହେଇକି ରହିଛି, କାହିଁକି ଆମ ଏପଟେ ସୋସାଇଟିର ମଣ୍ଡି ଖୋଲି ନାହିଁ। ଧାନ ଏଥର ଯିବ କି ନ ଯିବ, ମୋତେ କାହିଁ ସେ ବିଷୟରେ ବି ମାନେ ସନ୍ଦେହ ଘେରରେ ମୁଁ ଅଛି। କ୍ଷତି ବହୁ ପରିମାଣରେ ହେବ, ବହୁ ପରିମାଣରେ ହେବ, ବହୁ ମଜୁରୀ ଲାଗିବ। ବର୍ତ୍ତମାନ ଯେଉଁଟା 2 ଜଣ ଲୋକରେ କାମ କରୁଥିଲା, ବର୍ତ୍ତମାନ 4 ଜଣ ଲୋକ ଲାଗିବ। ଆଉ ତଳିଗୁଡ଼ା ଗଜା ହେଇଯିବାର ସମ୍ଭାବନା ଅଛି, ତାକୁ ଆଣିକି ଶୁଖେଇକି ଉଠେଇକି ଆଣିବାର ବହୁତ ସମ୍ଭାବନା। ଆଉ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ଧାନ ମଣ୍ଡିଟା ଖୋଲି ନାହିଁ, ତା ବି ଆଣିକି ଟିକେ ଅମଳ କରି ଧାନ ମଣ୍ଡିରେ କେଉଁଠି ବିକ୍ରି କରିବୁ, ତା ବି ହେଇପାରିବନି। ସେ ଗମିକି ଛତୁ ଫୁଟିବାର ବ୍ୟବସ୍ଥା ହେଇଯିବ ବୋଲି ମୁଁ ଆଶଙ୍କା ଅନୁଭବ କରୁଛୁ।